ବାଉଣ୍ଡ୍ରି ଅତିକ୍ରମ ନ କରି ଛକା ମାରିଲେ ବ୍ୟାଟ୍ସମ୍ୟାନ୍, ଯିଏ ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା। ବିଗ୍ ବାସ୍ ଲିଗ୍ 2022-23ରେ ମେଲବର୍ଣ୍ଣ ରେନେଗେଡ୍ସ ଏବଂ ମେଲବର୍ଣ୍ଣ ଷ୍ଟାର୍ସ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଏପରି କିଛି ଘଟିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଉଛି। ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନଙ୍କ ସଟ୍ରେ ଅମ୍ପାୟାର ଦେଇଥିବା ନିଷ୍ପତ୍ତି ବିଷୟରେ ଖୁବ୍ ଆଲୋଚନା ହେଉଛି। ବାସ୍ତବରେ ମେଲବର୍ଣ୍ଣ ରେନେଗେଡ୍ସ ବୋଲର will ସଟରଲାଣ୍ଡଙ୍କ ଏକ ବଲ୍ରେ ମେଲବର୍ଣ୍ଣ ଷ୍ଟାର୍ସ ବ୍ୟାଟ୍ସମ୍ୟାନ୍ ଜୋ କ୍ଲାର୍କ ଏକ ଏରିଏଲ ସଟ୍ ମାରିଥିଲେ। ତେବେ ବଲ୍ ବାଉଣ୍ଡ୍ରି ଅତିକ୍ରମ କରିନଥିଲା, କିନ୍ତୁ ଷ୍ଟାଣ୍ଡକୁ ଛୁଇଁ ଆସି ପଡ଼ିଆରେ ପଡ଼ିଥିଲା। ଏହାପରେ ଅମ୍ପାୟାର ବ୍ୟାଟ୍ସମ୍ୟାନଙ୍କ ଏହି ସଟ୍କୁ ଛକା ବୋଲି କହିଥିଲେ। ଅମ୍ପାୟାର ଏହି ନିଷ୍ପତ୍ତି ନେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଅମ୍ପାୟାର ଦେଇଥିବା ନିଷ୍ପତ୍ତି ନିୟମ ଅନୁଯାୟୀ ହୋଇଥିଲା। ବାସ୍ତବରେ ଆଇସିସିର ନିୟମ ଅନୁଯାୟୀ ଯଦି ବଲ୍ ବ୍ୟାଟ୍ ଛୁଇଁବା ପରେ ଷ୍ଟାଡିୟମର ଛାତ ଉପରେ ବାଜେ, ତେବେ ସେହି ବଲ୍କୁ ଡେଡ୍ ଘୋଷଣା କରାଯିବ ନାହିଁ, ବରଂ ଛକା ବୋଲି ଧରାଯିବ। ଏହିଭଳି ପରିସ୍ଥିତିରେ ଏହି ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ଏହି ବ୍ୟାଟ୍ସମ୍ୟାନଙ୍କ ସଟ୍ ଛକାରେ ପରିଣତ ହୋଇଥିଲା। ତେବେ ଏହି ମ୍ୟାଚ୍ ବିଷୟରେ କହିବାକୁ ଗଲେ, ମେଲବର୍ଣ୍ଣ ରେନେଗେଡ୍ସ ଦଳ 6 ରନ୍ରେ ମେଲବର୍ଣ୍ଣ ଷ୍ଟାର୍ସକୁ ପରାସ୍ତ କରିବାରେ ସଫଳ ହୋଇଥିଲା। ମ୍ୟାଚ୍ର ପ୍ରଥମ ବ୍ୟାଟିଂ ମେଲବର୍ଣ୍ଣ ରେନେଗେଡ୍ସ ଦଳ କରି 20 ଓଭରରେ 7 ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଏହାପରେ ମେଲବର୍ଣ୍ଣ ଷ୍ଟାର୍ସ ଦଳ 20 ଓଭରରେ 7 ୱିକେଟ୍ ପାଇଁ 156 ରନ୍ ସଂଗ୍ରହ କରିପାରିଥିଲା।